ବନ୍ଧୁଗଣ, ଆଜିକାଲି ଅଧିକାଂଶ ଲୋକଙ୍କୁ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ୁଅଛି। ଅର୍ଥାତ୍ ପେଟ ଖରାପ ହେବା, ଡାଇଜେସନ୍ ଖରାପ ହେବା, ଗ୍ୟାସ୍, ଏସିଡ଼ିଟି, କବଚ ଭଳି ଅନେକ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏହା କାରଣରୁ ଆପଣଙ୍କୁ ମାଇଗ୍ରେନ୍, ମୁଣ୍ଡବିନ୍ଧା, ହାର୍ଟ ଏବଂ ଲିଭର ସମ୍ବନ୍ଧିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କର ପେଟ ଠିକ୍ ନାହିଁ, ତେବେ ଆପଣଙ୍କର ଶରୀରର କୌଣସି ବି ଜିନିଷ ଠିକ୍ ନାହିଁ। ପେଟରୁ ହଜାରେ ପ୍ରକାରର ରୋଗ ଜନ୍ମ ନେଇଥାଏ। ଯଦି ଆପଣଙ୍କର ଏମିତି ପ୍ରକାରର ସମସ୍ୟା ଅଛି, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଲାଗି ରହୁଅଛି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଘରୋଇ ଉପଚାର ନେଇ ଆସିଛି, ଏହାଦ୍ୱାରା ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଠିକ୍ ହେବ, ଲିଭର ଠିକ୍ ହେବ, ପେଟ ଠିକ୍ ରହିବ, ମାଇଗ୍ରେନ୍ ଯଦି ଅଛି ତାହା ମଧ୍ୟ ଠିକ୍ ହୋଇଯିବ। ଯଦି ଆପଣଙ୍କର କୌଣସି ପ୍ରକାର ପେଟ ସମ୍ବନ୍ଧିତ ସମସ୍ୟା ଅଛି, ତାହା ଠିକ୍ ହୋଇଯିବ। ଯଦି ଆପଣଙ୍କର ରକ୍ତ ଗାଢ଼ା ଅଛି, ଶରୀରରେ କୌଣସି ସ୍ଥାନରେ କଷ୍ଟ ହେଉଅଛି ବା ବିନ୍ଧା ହେଉଅଛି, ସେଥିରେ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ସର୍ବଦା ଆଳସ୍ୟ ଲାଗି ରହୁଅଛି, ତେବେ ସେଥିପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ସେବନ କେମିତି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଜିର ଏହି ରେମେଡ଼ିଟିକୁ ବନାଇବା ପାଇଁ ଆପଣଙ୍କୁ ବିଶେଷ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। ପାଣିକୁ ନେଇ ଆଜି ଆମେ ଏହି ରେମେଡ଼ି ବନାଇବା। ଅର୍ଥାତ୍ ଆମେ ଜାଣିବା ପାଣିର ଆମେ କେମିତି ସେବନ କରିବା, ଯାହାଦ୍ୱାରା ଆମ ପେଟଜନିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ପ୍ରଥମେ ଆମେ ଏଠାରେ ଲେମ୍ବୁର ପ୍ରୟୋଗ କରିବା। ଲେମ୍ବୁକୁ ପ୍ରଥମେ ଆପଣ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ଦିଅନ୍ତୁ। ଧ୍ୟାନ ରଖିବେ, ଲେମ୍ବୁରେ ଯେମିତି ମଞ୍ଜି ରହିବ ନାହିଁ। ଲେମ୍ବୁ ଡାଇଜେସନ୍ ପାଇଁ ଚମତ୍କାରୀ ହୋଇଥାଏ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଏଠାରେ ମୁଁ ଅଧା ଇଞ୍ଚ ଲମ୍ବର ଗୋଟେ ଛୋଟ ଖଣ୍ଡ ଅଦା ନେଇଅଛି ଏବଂ ତାହାକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି। ଅନେକ ଦର୍ଶକ ପଚାରିବେ ଯେ ଅଦାକୁ ଆମେ ବାଟିକି କିମ୍ବା ଏହାର ରସ ବାହାର କରି ଏହାର ପ୍ରୟୋଗ କରିପାରିବା ନା? ଆପଣ ଏହି ଡ୍ରିଙ୍କରେ ଅଦା ବଟା କିମ୍ବା ଅଦା ରସର ପ୍ରୟୋଗ କରିପାରିବେ ନାହିଁ, ନହେଲେ ଏହି ଡ୍ରିଙ୍କ ବହୁତ ଅଧିକ ଷ୍ଟ୍ରଙ୍ଗ ହୋଇଯିବ ଏବଂ ଏମିତି ଋତୁରେ ଆପଣଙ୍କ ଶରୀର ପାଇଁ ତାହା ଭଲ ନୁହେଁ। ଆପଣ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦା ନିଅନ୍ତୁ ଏବଂ ତାହାକୁ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ପୋଦିନା ପତ୍ରର ଆବଶ୍ୟକତା ପଡ଼ିବ। ପୋଦିନା ପତ୍ର କୌଣସି ବି ପରିବା ଦୋକାନରୁ ବହୁତ ସହଜରେ ମିଳିଯିବ। ଅନେକ ଲୋକ ଜାଣିଛନ୍ତି, ପୋଦିନା ପେଟ ପାଇଁ ରାମବାଣ ହୋଇଥାଏ। ଗରମ ଦିନମାନଙ୍କରେ ଏହା ଅମୃତ ସମାନ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟରେ କହିବି, ସେହି ଉପାୟରେ ଆପଣ ପୁଦିନା ପତ୍ରର ପ୍ରୟୋଗ କରନ୍ତୁ। ଦେଖିବେ, ଏହା ଆପଣଙ୍କର ଗ୍ୟାସ୍, ଏସିଡ଼ିଟି, କବଚ ଭଳି ସମସ୍ୟା ଦୂର କରିବା ସହିତ ଆପଣଙ୍କର ଡାଇଜେସନ୍ ପାୱାରକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଏବେ ଜାଣିବା ଆମେ ଏହି ରେମେଡ଼ିଟିକୁ କିପରି ପ୍ରସ୍ତୁତ କରିବା। ପ୍ରଥମେ ଆପଣ ଗୋଟିଏ କାଚ ଗ୍ଲାସ୍ ନିଅନ୍ତୁ। ଏବେ ସେଥିରେ ଆପଣ କାଟି ରଖିଥିବା ଲେମ୍ବୁରୁ 2ରୁ 3 ସ୍ଲାଇସ୍ ପକାନ୍ତୁ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରିନଥାଏ, ସେମାନେ ଅଳ୍ପ ଲେମ୍ବୁ ଏଥିରେ ପକାଇ ପାରିବେ। ଏବେ କାଟି ରଖିଥିବା ଅଦାରୁ 2ଟି ସ୍ଲାଇସ୍ ମୁଁ ଏଥିରେ ପକାଇଦେଲି। ଏବେ ଏଥିରେ ଆପଣ 5ରୁ 10ଟି ପୁଦିନା ପତ୍ର ପକାଇ ଦିଅନ୍ତୁ। ଆପଣଙ୍କୁ ମୁଁ ଏଠାରେ ଗୋଟେ ଗ୍ଲାସ୍ରେ ବନେଇ ଦେଖାଉଛି। ଆପଣ ଚାହିଁଲେ କାଚ ଜଗ୍ରେ ଏହାକୁ ବନେଇ ଦିନସାରା ଏହି ପାଣିର ସେବନ କରିପାରିବେ। ସେଥିପାଇଁ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀର କ୍ୱାଣ୍ଟିଟି ଆପଣ ବନେଇ ପାରିବେ। ଏବେ ଆପଣ ଏଥିରେ ପାଣି ଢାଳି ଏହାକୁ ଭର୍ତ୍ତି କରିଦିଅନ୍ତୁ। ଏହାକୁ ଆପଣ ସକାଳୁ ବନାନ୍ତୁ। ଯଦି ଆପଣ ସକାଳ 6ଟା ବେଳେ ଏହାକୁ ବନାଇଲେ, ତେବେ ଏହାକୁ ଆପଣ ଦିନ 10ଟା ପର୍ଯ୍ୟନ୍ତ ଏମିତି ହିଁ ଢାଙ୍କିକି ରଖିଦିଅନ୍ତୁ। ଅର୍ଥାତ୍ 3ରୁ 4 ଘଣ୍ଟା ବା 4ରୁ 5 ଘଣ୍ଟା ଏହି ପାଣି ମଧ୍ୟରେ ଏହି ସମସ୍ତ ସାମଗ୍ରୀ ପଡ଼ି ରହିବାକୁ ଦିଅନ୍ତୁ, ଯେମିତି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ଧ୍ୟାନ ରଖିବେ, ଏହାକୁ ଆପଣ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ରେ ବନାନ୍ତୁ ନାହିଁ। ଏହାକୁ ଆପଣ କେବଳ କାଚ ଗ୍ଲାସ୍ରେ ହିଁ ବନାନ୍ତୁ। 4ରୁ 5 ଘଣ୍ଟା ଆପଣ ଏହାକୁ ନିହାତି ଢାଙ୍କିକି ରଖିଦିଅନ୍ତୁ। ଏବେ ଜାଣି ନିଅନ୍ତୁ, 4ରୁ 5 ଘଣ୍ଟା ପରେ ଆପଣ ଏହାର ସେବନ କିପରି କରିବେ। ଦେଖିବେ, 4ରୁ 5 ଘଣ୍ଟା ପରେ ପାଣିର ରଙ୍ଗ ବଦଳିଯିବ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ରାତିରେ ଏହାକୁ ବନେଇ ସକାଳୁ ଏହାର ସେବନ କରିବେ ନାହିଁ, ନହେଲେ ଏହା ଖଟା ହୋଇଯିବ ଏବଂ ଆପଣଙ୍କୁ ଏଥିରୁ କୌଣସି ବି ଫାଇଦା ମିଳିବ ନାହିଁ। ଏହାକୁ ଆପଣ ଅଳ୍ପ ଅଳ୍ପ କରି ପିଅନ୍ତୁ, ଏକାଥରେ ପିଇବାର ଆବଶ୍ୟକତା ନାହିଁ। ଧୀରେ ଧୀରେ କରି ଆପଣ ଏହାକୁ ପିଅନ୍ତୁ।
ହେଲେ ରାତିରେ ଆପଣ ଏହାକୁ ପିଅନ୍ତୁ ନାହିଁ। କେବଳ ଦ୍ୱିପ୍ରହର 3ରୁ 4ଟା ପର୍ଯ୍ୟନ୍ତ ଆପଣ ଏହାକୁ ପିଇପାରିବେ। ତାପରେ ଆପଣ ଏହି ପାଣିକୁ ପିଅନ୍ତୁ ନାହିଁ। ଏହାକୁ ଡିଟକ୍ସ ୱାଟର ମଧ୍ୟ କୁହାଯାଇଥାଏ। ଏମିତି ଭାବେ ଯଦି ଆପଣ ଏହାର ସେବନ କରିବେ, ଦେଖିବେ ଆପଣଙ୍କର ଶରୀରରେ ଥିବା ସମସ୍ତ ପ୍ରକାରର ଆବର୍ଜନା ପାଣି ଭଳି ବାହାରକୁ ବାହାରିଯିବ। ଆପଣଙ୍କର ଯେଉଁ ଦୁର୍ବଳ ଲାଗୁଥିଲା ତାହା ଦୂର ହୋଇ ଆପଣଙ୍କର ଶରୀର ଏନର୍ଜେଟିକ୍ ହୋଇଉଠିବ। ପେଟ ଯେଉଁ ଖରାପ ଥିଲା ତାହା ଠିକ୍ ହେବାକୁ ଲାଗିବ। ଲିଭର ମଧ୍ୟ ଆପଣଙ୍କର ଠିକ୍ ରହିବ। ଯଦି ଆପଣଙ୍କୁ ଅଦା ସୁଟ୍ କରେନି, ତେବେ ଆପଣ ଏଥିରେ ଅଦା ନ ମିଶାଇଲେ ବି ଚଳିବ। ନିହାତି ଥରେ ଆପଣ ଏହି ପାଣିକୁ ବନେଇ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏବଂ କବଜ ଭଳି ସମସ୍ୟା ଦୂର ହେବା ସହିତ ଆପଣଙ୍କର ଡାଇଜେସନ୍ ଠିକ୍ ହୋଇଯିବ। ଡାଇଜେସନ୍ ଠିକ୍ ରହିଲେ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ହେବ ନାହିଁ। ଗ୍ୟାସ୍ ଭଳି ସମସ୍ୟା ହେଲେ ଆପଣଙ୍କର ମୁଣ୍ଡବିନ୍ଧା ହୋଇଥାଏ ବା ମାଇଗ୍ରେନ୍ ଭଳି ସମସ୍ୟା ହୋଇଥାଏ ଏବଂ ଅନେକ ପ୍ରକାରର ରୋଗ ଜନ୍ମ ନେଇଥାଏ। ସେଥିପାଇଁ ଆପଣ ଏହି ଡ୍ରିଙ୍କର ସେବନ ନିହାତି କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।